ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
86ତମ ପବିତ୍ର ଉତ୍କଳ ଦିବସ ଅତ୍ୟନ୍ତ ଉତ୍ସାହ ଓ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଓଡ଼ିଆ ଅସ୍ମିତାର ଦୃଶ୍ୟମାନ ପ୍ରତୀକ ହେଉଛି ଉତ୍କଳ ଦିବସ, ଯାହା 1936 ମସିହା ଏପ୍ରିଲ ମାସ 1 ତାରିଖରୁ ପାଳିତ ହୋଇଆସୁଛି। ସ୍ୱାଭିମାନ ଦ୍ୱିତୀୟ ପ୍ରବାହ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତଥା ସରକାରଙ୍କ କୋଭିଡ କଟକଣାକୁ ସମ୍ମାନ ଜଣାଇ ସଭା କାର୍ଯ୍ୟକୁ ସୀମିତ ରଖାଯାଇଥିବା ବେଳେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିସ୍ୱାର୍ଥପର ଭାବେ ଜନ୍ମଭୂମି ପାଇଁ ତ୍ୟାଗ ଓ ବଳିଦାନ ଦେଇଥିବା ଅଗଣିତ ବୀର ମହାପୁରୁଷମାନଙ୍କୁ ସ୍ମରଣ କରିବା ସହ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସମର୍ପିତ ମହାପୁରୁଷମାନଙ୍କ ଅବଦାନ ଓ ଯୋଗଦାନକୁ ମନେ ପକାଇଥିଲେ। ଶେଷରେ ଆମ ସମୃଦ୍ଧ ଓଡ଼ିଆ ଭାଷାର ଅସ୍ମିତାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରି ସଭିଙ୍କୁ ଉତ୍କଳ ଦିବସର ଶୁଭକାମନା ଜଣାଇବା ସହିତ ଉତ୍ତର ଓଡ଼ିଶା ଉପାନ୍ତ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ କଲ୍ୟାଣ ମଣ୍ଡପ ନିକଟରେ। ଏଥିରେ ସାରସକଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭାଦବ ହାଁସଦା, ବରିଷ୍ଠ ପ୍ରଶାସନିକ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ପାଦକ ମୟୂରଭଞ୍ଜ ଜିଲ୍ଲାର ଅଜିତ କୁମାର ପାଣି, ସାହିତ୍ୟକାର ପଦ୍ମନାଭ ସାହୁଙ୍କ ଉପସ୍ଥିତିରେ ଉତ୍ତର ଓଡ଼ିଶା ସାହିତ୍ୟ ସମ୍ମିଳନୀର ଷଷ୍ଠ ବାର୍ଷିକ ପାଳିତ ହୋଇଯାଇଛି। ଏଥିରେ ସମ୍ବର୍ଦ୍ଧିତ ହୋଇଥିଲେ ଅବସରପ୍ରାପ୍ତ ଶିକ୍ଷକ ଅମିୟ କୁମାର ନନ୍ଦ, ପ୍ରଧାନ ଶିକ୍ଷକ ଶୀର୍ଷା ପରିଦର୍ଶକ ଅନୁସୂଚିତ ଜାତି ବିଭାଗର କମଳାକାନ୍ତ ପ୍ରହରାଜ ଓ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଅଞ୍ଜଳି ଦାସଙ୍କୁ ସମ୍ମାନିତ କରିଥିଲେ। ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ ହୋଇଥିଲା। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।